ବନ୍ଧୁମାନେ, ଜଣେ ଭଣଜାଙ୍କର ବାହାଘର, ତାଙ୍କର ହଳଦୀ ମେହେନ୍ଦି ସବୁ କାଲିଠୁ ହେଇଥିବ। ଆଉ ଏବେ ବାହାଘର ପାଇଁ ଡାକିଛନ୍ତି, ତ ତାଙ୍କର ହଳଦୀ ମେହେନ୍ଦି ସବୁ କାଲିଠୁ ହେଇଥିବ। ଆମେ କେହି ଯାଇପାରିନୁ, ଆଜି ଯାଉଛୁ। ଆଉ ଚାଲନ୍ତୁ ଯିବା, ଯୋଗ ଦେବା, ବାହାଘର କେମିତି କ'ଣ ହେଉଛି ଦେଖିବା। ରାତିରେ ରିସେପସନ୍ ପାଇଁ ଆଟେଣ୍ଡ କରିବା ଆଉ ଆଟେଣ୍ଡ କରିକି ଆସିବା। ତାପରେ ଆମେ ଓଲା ବୁକ୍ କରିକି ବାହାରି ଆସିଥିଲୁ, ମୁଁ, ବାବାଇ ଆଉ ଝିଅ, ଭାଇର ଦୁଇ ପୁଅ। ଆଉ ତାଙ୍କ ଦୁଇ ଜଣଙ୍କୁ ବାବାଇ ନେଇଯାଇଥିଲେ। କହିଲେ ସାନକୁ ନେବି, ନହେଲେ ମୋ ଟାଇମ୍ କେମିତି ପାସ୍ ହେବ, ତୁମେ ତ ବାହାଘରରେ ମାତିବ। ତାପରେ ଆମେ ଠିକ୍ ଜାଗାରେ ଯାଇକି ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ପିଇସୀ ମା, ପିଇସା ବାପା ଆଉ ତାଙ୍କ ସାନ ପୁଅ। ତାପରେ ସମସ୍ତଙ୍କ ସହିତ ମିଳାମିଶା ହେଇକି ବହୁତ ଭଲ ଲାଗିଲା। ଆଉ ଇଏ ହେଲେ ପିଇସୀ ମାଙ୍କ ବଡ଼ ଝିଅ, ଆଙ୍କ ପୁଅର ବାହାଘର, ଯିଏକି ମୋର ଭଣଜା ହେବେ। ତ ଆମେ ତାଙ୍କ ସହିତ ଟିକେ ଦେଖା ହେଇଗଲୁ। ତାପରେ ଆସିଥିଲୁ ବାହାଘର ପାଖକୁ। ଆମର ତ ପହଞ୍ଚିବାରେ ଲେଟ୍ ହେଇ ଆସିଥିଲା ଟିକେ, ସେଥିପାଇଁ ବାହାଘର ହେଇଯାଇଥିଲା। ଆମେ ପ୍ରସେସନ୍ ବାହାଘର ଚାଲିଥିଲା, ଆମେ ପ୍ରସେସନ୍ ଦେଖିପାରିଲୁନି, ପ୍ରସେସନ୍କୁ ଆସିଲୁନି, ଆଟେଣ୍ଡ କଲୁନି ବୋଲି ଭାରି ମନ ଦୁଃଖ କଲେ ଭଣଜା। ଆଉ ତାପରେ ଆମେ ଫ୍ରେଶ୍ ହେବା ପାଇଁ ପଳେଇଥିଲୁ ଟିକେ ଉପରକୁ। ଉପରେ ଫ୍ରେଶ୍ ହେଇକି ଆସିଲା ବେଳକୁ ସୁଇମିଂ ପୁଲ୍ ପଡ଼ିଲା, ସେଠି ଟିକେ ଫଟୋ ଉଠେଇଲୁ। ଆଉ ସାନ ବାବୁ ତ ପାଣିକୁ ଦେଖିକି ଖାଲି ପୁରା ଉଚ୍ଛନ୍ନ, ତାକୁ ବହୁତ ଜଗିବାକୁ ପଡ଼ିଲା। ଆଉ ତାପରେ ତଳକୁ ଆସିଥିଲୁ ଆମେ ଖାଇବା ପାଇଁ। ଆଉ ପ୍ରଥମେ ଷ୍ଟାର୍ଟର୍ ଖାଇବାକୁ ତ ଲେଟ୍ ହେଇଯାଇଥିଲା, ଆଉ ଷ୍ଟାର୍ଟର୍ ଖାଇବାକୁ ଇଚ୍ଛା ନଥିଲା, ଟିକେ ବି ଖାଇଦେଲୁ। ତାପରେ ଲଞ୍ଚ କରିକି ଡିଜର୍ଟ ଖାଇଥିଲୁ। ଡିଜର୍ଟରେ ସେ ଯେଉଁ ରାବିଡ଼ିଟା ତ ବହୁତ ଭଲ ଲାଗିଥିଲା। ଆଉ ସମସ୍ତେ ଖାଇସାରିଲା ପରେ ପୁଣି ଦେଖନ୍ତୁ, ଇଏ ବାବୁ ଆମର ଆଇସ୍କ୍ରିମ୍ ଖାଇବାକୁ ତ ଦିଆହେଲାନି, ଆଉ ଚକୋଲେଟ୍ ସିରପ୍ ବସିକି ଚାଟୁଛନ୍ତି। ଏମିତିକି ତାଠାରୁ ପ୍ଲେଟ୍ ଛଡ଼େଇକି ନେବାକୁ ପଡ଼ିଲା, ଦେଉନଥିଲା। ତାପରେ ବାହାଘର ଚାଲିଥିଲା। ଆଉ ସେଇଠି ଦେଖନ୍ତୁ ଖଇ ପୋଡ଼ା ହେଉଛି। ଏସବୁ ବାହାଘର ଆମେ ଦେଖିଲୁ। ବାହାଘର ଦେଖି ସାରିଲା ବେଳକୁ ଇଏ ହେଉଛନ୍ତି ଭାଣିଜୀ, ସେ ନଣନ୍ଦଙ୍କ ଝିଅ, ଗୋଟିଏ ତ ଝିଅ ଗୋଟିଏ ପୁଅ, ଆଉ ସେ ଜ୍ୱାଇଁ, ସମସ୍ତେ ମିଶିକି ଫଟୋ ଉଠେଇଥିଲୁ। ତାପରେ ତାଙ୍କର ବରକନ୍ୟା ବେଦୀ ପ୍ରଦକ୍ଷିଣ କଲେ, ଆମେ ସବୁ ତାଙ୍କ ଉପରେ ଫୁଲ ପକାଉଥିଲୁ। ଆଉ ଯିଏ ଯେଉଁଠି ଥିଲେ ସବୁ ଫୁଲ ପକେଇ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ବାହାଘର ସରିଲା ପରେ ଆମେ ଯାଇକି ଟିକେ ରେଷ୍ଟ ରୁମ୍ରେ ବସିଥିଲୁ। ତାପରେ କିଛି ସମୟ ସେଠି ରେଷ୍ଟ ନେଲା ପରେ ଆମର ଇଭିନିଂ ହେଇଯାଇଥିଲା, ରିସେପସନ୍ ଟାଇମ୍ ହେଇଯାଇଥିଲା। ତାପରେ ଆସିଥିଲୁ ରିସେପସନ୍ ପାର୍ଟିକୁ। ଆଉ ତ ଡେରିକୁ ଖାଇଥିଲୁ, ପେଟ ଜାମ୍ ଥିଲା, ଆଉ ଖାଇବାକୁ କିଛି ଇଚ୍ଛା ନଥିଲା। ତଥାପି ଯେଉଁମାନେ ଯାଇକି ବସିଥିଲେ ସେମାନେ ସବୁ ଷ୍ଟାର୍ଟର୍ ଆଇଟମ୍ ପରସୁଥିଲେ, ତ ସେଥିରୁ ଟିକେ ଖାଇଥିଲୁ।